ନମସ୍କାର, ମୁଁ ଅମୃତାନନ୍ଦ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚି ଅଛୁ ବାଉଁଶପାଳ ବ୍ଲକ ସାହାରପୁର ପୂଜା ମଣ୍ଡପଠାରେ। ଆସନ୍ତୁ ପଚାରି ବୁଝିବା କି ଏମିତି ପୂଜା ଚାଲିଛି।
2 ବର୍ଷ କରୋନା କଟକଣାର ପରେ ସାହାରପୁର ଏଇଟା ଏଇ ସମଗ୍ର ବାଂଶପାଳ ବ୍ଲକର ଗୋଟିଏ ଜାଗାରେ ସାହାରପୁରରେ ଦୀର୍ଘ 23 ବର୍ଷ ହେଲାଣି ପୂଜା ହେଇ ଆସୁଅଛି। ବହୁ ଆଡ଼ମ୍ବରରେ ମାଆଙ୍କର ପୂଜା ଯଥାରୀତି ଯେଉଁଦିନ ଯାହା ହେବା କଥା, ଷଷ୍ଠୀ ଦିନ ବିଲ୍ୱବରଣ, ମହାସପ୍ତମୀ ପୂଜା, ଅଷ୍ଟମୀ ପୂଜା, ମହାଷ୍ଟମୀ ପୂଜା, ଅଷ୍ଟମୀ ବ୍ରତ, ସନ୍ଧି ପୂଜା, ନବମୀ, ମହାନବମୀ ପୂଜା, ଅନ୍ନପୂର୍ଣ୍ଣା ପୂଜା ଏବଂ ପ୍ରତ୍ୟହ ଚଣ୍ଡୀପାଠ, ବେଦାଜ୍ଞ ବ୍ରାହ୍ମଣମାନଙ୍କୁ ସୁଦୂର ଚାନ୍ଦବାଲି ଅଞ୍ଚଳରୁ ବେଦାଜ୍ଞ ବ୍ରାହ୍ମଣମାନଙ୍କୁ ଅଣାଯାଇ ବହୁ ସୁଚାରୁ ରୂପେ କରାଯାଉଛି।
23 ବର୍ଷ ହେଲାଣି ବହୁ ମହା ଆଡ଼ମ୍ବର ପୂଜା ଚାଲିଛି। ଆମର ଯେ ସବୁ ଥିଲେ ମୁଖ୍ୟ ସବୁ ଆସ୍ତେ ଆସ୍ତେ ସବୁ ବିଦାୟ ନେଲେଣି। ଆମର ପପୁନ ଆମର ମୁଖ୍ୟ, ଆଉ ତାଙ୍କରି ବହୁତ ଉଦ୍ୟମରେ ପୂଜାଟି ସୁରୁଖୁରୁରେ ମାଆଙ୍କ ଦୟାରୁ ଚାଲିଛି।
କୋଭିଡ଼ ପ୍ରୋଗ୍ରାମ ଯୋଗୁରୁ 2 ବର୍ଷ ପୂଜାର ମାନ୍ଦା ଧରିଥିଲା। 23 ବର୍ଷ ଭିତରେ ଆମେ 2 ବର୍ଷ ମାଆଙ୍କର ଯେଉଁ ପ୍ରଥା ଅନୁସାରେ ତାହା ଅବହେଳିତ ହେଲା ପରିକା ଲାଗିଲା।
ଆମର ଏ 23 ବର୍ଷର ଅନୁଷ୍ଠାନ। ଗତ 2 ବର୍ଷ କୋଭିଡ଼ ପାଇଁ ଟିକେ କମିଯାଇଥିଲା। ଏ ବର୍ଷ କିନ୍ତୁ ବହୁ ଆଡ଼ମ୍ବରରେ ପୂଜା ଚାଲିଛି ଆଉ ବହୁତ ଖୁସି ଲାଗୁଛି। 2 ବର୍ଷ ଯେଉଁ ଆମେ କଷ୍ଟ ପାଇଛୁ ମାଆଙ୍କର ପୂଜା ପାଇଁ, ଆଉ ଏ ବର୍ଷ ଆମେ ବହୁତ ଖୁସି ଆଉ ବହୁତ ଲୋକ ବି ହେଇଛନ୍ତି। ଆମର 5 ଦିନ କଣ୍ଟିନ୍ୟୁ ପୂଜା ହୁଏ। ବହୁତ ଗରିବ ଲୋକଙ୍କୁ ଖାଇବାକୁ ଦିଆଯିବ। ବହୁତ ଏ ଅଞ୍ଚଳର ସମସ୍ତ ଲୋକ ଆସି ଖାଇ ଖିଆପିଆ କରିବେ ଏଠି।
ଦୀର୍ଘ 23 ବର୍ଷ ହେଲା ଆମେ ପୂଜା ଚାଲୁଛି, ଧୁମଧାମରେ ପୂଜା କରୁଛୁ। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ବି କରୁ। ଏଠି ବହୁତ 21ଟା ପଞ୍ଚାୟତର ଲୋକ ସମାଗମ ହୁଅନ୍ତି। ଆଉ ଏଠି ବହୁତ ଲୋକ, ଆମର ଏଠି ଅନ୍ନଛତ୍ର ବି ଦିଆଯାଏ।
ସାହାରପୁର ପୂଜା ମଣ୍ଡପ ଠାରୁ ମୁଁ ଅମୃତାନନ୍ଦ, କଳିଙ୍ଗ ଟିଭି ରିପୋର୍ଟର ଦିଦି।